କେନାଲରେ ପାଣି ନାହିଁ, ଜମିରେ ମରୁଡ଼ି ଅବସ୍ଥା। କ୍ଷେତର ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ନେଡ଼ିଗୁଡ଼ କହୁଣୀକୁ ବୋହିବା ଅବସ୍ଥାରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ପଞ୍ଚାୟତର ଚାଷ ଜମି। ଏବର୍ଷ ବନ୍ୟାରେ ସମ୍ପୂର୍ଣ୍ଣ ଜଳମଗ୍ନ ରହିଥିବା ଏହି ତଳିଆ ଅଞ୍ଚଳରେ ଏବେ ମରୁଡ଼ି ସ୍ଥିତି। ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା କ୍ଷେତରେ ସ୍ଥାନୀୟ ଚାଷୀ ଏବେ ତାଇଚେନ ଦିନିଆ ଧାନ କରିଛନ୍ତି। କିନ୍ତୁ କେନାଲରେ ପାଣି ଛଡ଼ାଯାଇନଥିବାରୁ ଫସଲ ପ୍ରଭାବିତ ହେବାର ଆଶଙ୍କା ଜୋର ଧରିଲାଣି। କିଛି ଜମି ଫାଟିବାକୁ ବସିଥିବା ବେଳେ ଜଳସେଚନ ନହେଲେ ଉତୁରି ଆସୁଥିବା ଗଛ ଅମଳ ଦେବା ପୂର୍ବରୁ ନଷ୍ଟ ହୋଇଯିବାର ଚିନ୍ତା ଘାରିଲାଣି।
ପାଣି ଯାହା ଥିଲା ମାନେ ମାସେ 2 ମାସ ପାଇଁ ବୁହାଇକିରି ଆମେ କାମ କରିନେଇଲୁ। ଏଣିକି ଆଉ ପାଣି ଟୋଟାଲ ନାହିଁ, ମାନେ ବିନ୍ଦୁ ଟୋପାଟେ ନାହିଁ ବିଲରେ ପାଣି। ଇଆଡ଼େ ହଜାର ହଜାର ଟଙ୍କା ପଇସା ଖର୍ଚ୍ଚ କରିକି ଆମେ ବସିଛୁ ମୁଣ୍ଡରେ ହାତ ଦେଇ। ଆଉ ଉପାୟ କ'ଣ? ଆମେ ତ ପାଣି ଆସିଲେ ଆମେ ମାଡ଼ିବାର ନାହିଁ, ବୁହାଇବୁ କଳରେ। ଡିଜେଲ କିଲୋଟାକୁ 82 ଟଙ୍କା। ଆଉ କ'ଣ ଆମକୁ ଜଳ କରିଦେବୁ? ଇଆଡ଼େ ଜର କରିଦେଲେ ବି ବାଧୁଛି। ଏଇ ଯେଉଁ ବିଲରେ ଧାନ କରିଛି କ'ଣ ମାଡ଼ିବ? ଏ କଳ ଲଗେଇକିରି ବୁହାଇବୁ ଯେ ଉପର ଆପଣ ଉପର ଦାଣ୍ଡି ବାଲା ଯିଏ ଶୁଣିଲେ ସେ କହିବ କ'ଣ ତୁମେ ପାଣି ବୁହାଇକିରି ଧାନ କରୁଛ, କ'ଣ କରିବୁ ଉପାୟ? ଆଉ ନ କଲେ ବି ବଞ୍ଚୁନୁ। ବିଲର ପରିସ୍ଥିତି, ବିଲ ଫାଟିକିରି ପଡ଼ିଛି, ପିଡ଼ିଆ ମାରିପାରୁନୁ। ଯେଉଁ ବିଲରେ ପିଡ଼ିଆ ମାରିଛୁ ବି ସେ ବି ବିଲ ଫାଟିକିରି ପଡ଼ିଲି।
ଆଜ୍ଞା, 7 ଏକର ବିଲ ଚାଷ କରିଛୁ। 2 ଏକର ବିଲ ଆମେ ଆମ ଗ୍ରାମ ପୋଖରୀରୁ ପମ୍ପ ସେଟ୍ ଦ୍ୱାରା 2000 ଫୁଟ ପାଇପ୍ ଲଗେଇକିରି ଆମେ 2 ଏକର ବିଲ ବଞ୍ଚେଇ ପାରିଛୁ। ଆଉ ଅବଶିଷ୍ଟ ବିଲ ସବୁ ଶୁଖିଲା। ପାଣିର ସମସ୍ୟା ବହୁତ, ଡ୍ରେନ୍ ସବୁ ଆଉ ନାହିଁ ପାଣି ତା ଦେହରେ, ସବୁ ଶୁଖିଲା। ବର୍ତ୍ତମାନ ବି ଧାନ ସବୁ ଆଉ ଜଳିବା ଅବସ୍ଥାରେ, ମରିବା ଅବସ୍ଥାରେ ହେଇଗଲାଣି। ତେଣୁକରି ପାଣି ଯଦି ସୁବିଧାରେ ଆମ ପାଖରେ ଟିକେ ଆସିକି ପହଞ୍ଚିଯାଆନ୍ତା ଏଇ ଜାନୁଆରୀ ମାସ ଲାଷ୍ଟ ସୁଦ୍ଧା, ତାହେଲେ ଆମେ ବହୁତ ଟିକେ ଉପକୃତ ହୁଅନ୍ତୁ।
କିଛି କ୍ଷେତକୁ ପାଖ ନଦୀରୁ ପମ୍ପ ଲଗାଇ ପାଣି ମଡ଼ାଯାଇଛି। ହେଲେ ଏହା ସମୁଦ୍ରକୁ ଶଙ୍ଖେ ଭଳି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। କ୍ଷେତ ପାଖରେ ଥିବା କୂଅ ମରାମତି ଅଭାବରୁ କାର୍ଯ୍ୟକ୍ଷମ ଅବସ୍ଥାରେ ନାହିଁ। ଦିନେ ଦୁଇ ଦିନ ଭିତରେ ଜଳସେଚନ ବିଭାଗ କେନାଲରେ ପାଣି ନ ଛାଡ଼ିଲେ ମରୁଡ଼ି ହେବା ଥୟ ବୋଲି ଚାଷୀ ଆଶଙ୍କା କରୁଛନ୍ତି। ସେପଟେ ଶୋଇ ପଡ଼ିଥିବା ବିଭାଗର ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର କେନାଲରେ ପାଣି ଆସିବ।
ଏ ବର୍ଷ କିନ୍ତୁ ବର୍ତ୍ତମାନ ଏ ବର୍ଷ ବହୁତ ପରିମାଣରେ ଲୋକ ଚାଷ କରିଛନ୍ତି। ଏ କରୋନା ସମ୍ପର୍କରେ ଲୋକ ବାହାରକୁ ଯାଇନାହାନ୍ତି, ବହୁ ଜମି ଚାଷ କରିଛନ୍ତି। କିନ୍ତୁ ପ୍ରତ୍ୟେକ ନଦୀ ଦେଖିବେ ସବୁ ଡ୍ରେନ୍ ଗୁଡ଼ିକ ସବୁ ଶୁଖିଯାଇଛି। ତେଣୁ ଆମର ଯଦି ଏଠିକି ସରକାର, ଆମେ ଦାବି ରହୁଛୁ ଯେ ଆମର ଲୁଣାରୁ ଯଦି ଲୁଣାରେ ଆଗରୁ ପାଣି ପଡ଼ିଛି, ଲୁଣାରେ ଯଦି ଗୋଟେ ମେଗା ପ୍ରୋଜେକ୍ଟ କରିକି ଏଠିକି ସପ୍ଲାଇ ଦିଆଯାଆନ୍ତା, ତାହେଲେ ଏଠି ଆମ ଚାରିଖଣ୍ଡ ମୌଜାର ଲୋକମାନେ ନିଶ୍ଚିତ ରୂପେ ସକ୍ସେସ୍ ହୁଅନ୍ତେ ଏବଂ ଲୋକମାନେ ଜୀବିକା ନିର୍ବାହ କରିପାରନ୍ତେ।
ଅସୁବିଧା କିଛି ନାହିଁ। ଆମର ଉପରମୁଣ୍ଡରୁ ଯେତେବେଳେ ପାଣି ଆସିବ ସେତେବେଳେ ଆମେ ତାଙ୍କୁ ପାଣି ଦେବୁ। 25 ତାରିଖ ଭିତରେ ଆମର ପାଣି ଆସିବାର ଅଛି, ତେଣୁ ଆମେ 25 ତାରିଖ ଭିତରେ ତାଙ୍କୁ ପାଣି ନାଇଁ। ବର୍ତ୍ତମାନ ତ ଆମର କେନାଲରେ ତଥାପି ବେସ୍ ଲେବୁଲରେ ପାଣି ଅଳ୍ପ ଅଳ୍ପ ଚାଲିଛି, ତାକୁ ସେମାନେ ନେଇକରି ବର୍ତ୍ତମାନ ଗଛକୁ ବଞ୍ଚେଇ ପାରିବେ, କିନ୍ତୁ ପାଣି 25 ତାରିଖ ଭିତରେ ନିଶ୍ଚୟ ଆସିବ।
ଏଠାରେ ସ୍ଥିତି ଏବେ ଜଳ ଗହଳେ ସର୍ବନାଶ ଓ ଜଳ ବିହୁନେ ସର୍ବନାଶ ଭଳି ହୋଇଛି। ବନ୍ୟାରେ ଫସଲ ଧୋଇ ହୋଇଯାଉଛି ତ ଶୀତରେ କେନାଲ ଶୁଖିଲା ପଡ଼ିଛି। ବହୁ ଅଭିଯୋଗ, ଦାବି, ପ୍ରତିବାଦ ପରେ ଯାଇ ବିଭାଗୀୟ ନିଦ କେବେ ଭାଙ୍ଗିବ ଆଉ ସ୍ଥାନୀୟ ଚାଷୀଙ୍କ ମୁଣ୍ଡରୁ ମରୁଡ଼ି ଭୟ ଯିବ, ତାହାକୁ ହିଁ ଅପେକ୍ଷା। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଡିଶା ରିପୋର୍ଟର।